କିଏ ସୋନମ ୱାଙ୍ଗଚୁକଙ୍କ ସ୍ତ୍ରୀ? ଓଡ଼ିଶା ସହ କ'ଣ ରହିଛି ସମ୍ପର୍କ? ସୋନମ ୱାଙ୍ଗଚୁକ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହାରି ଭିତରେ ତାଙ୍କୁ ନେଇ ନୂଆ କଥା ଶୁଣିବାକୁ ମିଳିଛି। ଓଡ଼ିଶା ସହ ତାଙ୍କର ବଡ଼ ଲିଙ୍କ ଥିବା ଜଣାପଡ଼ିଛି। ତେବେ କ'ଣ ସେହି ଲିଙ୍କ, ଆସନ୍ତୁ ଜାଣିବା। ସୋନମ ୱାଙ୍ଗଚୁକଙ୍କ ପତ୍ନୀ ହେଉଛନ୍ତି ଡକ୍ଟର ଗୀତାଞ୍ଜଳି ଜେ ଆଙ୍ଗମୋ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଏକ ପଞ୍ଜାବୀ ଜୈନ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱରରେ ସ୍କୁଲ ଶିକ୍ଷା ସାରିବା ପରେ ସେ ଫକୀର ମୋହନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ଭୁବନେଶ୍ୱରର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ଏମ୍ବିଏ ଏବଂ ପରବର୍ତ୍ତୀ ସମୟରେ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। ଏମ୍ବିଏ ସାରିବାର କିଛି ବର୍ଷ ପରେ ସେ କର୍ପୋରେଟ୍ କ୍ଷେତ୍ରରେ ମଧ୍ୟ କାମ କରିଥିଲେ। କିନ୍ତୁ ତାଙ୍କ ସ୍ୱପ୍ନ କେବଳ ଚାକିରିରେ ସୀମିତ ନଥିଲା। ସମାଜ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଶିକ୍ଷା ଓ ସାମାଜିକ ସେବା କ୍ଷେତ୍ରକୁ ଆକର୍ଷିତ କରିଥିଲା। ଏକ ଶିକ୍ଷା ସମ୍ମିଳନୀରେ ସୋନମ ୱାଙ୍ଗଚୁକଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା। ସମାନ ଚିନ୍ତାଧାରା ଓ ଲକ୍ଷ୍ୟ ଦୁହିଁଙ୍କୁ ପାଖକୁ ଆଣିଥିଲା। ପରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ ପରେ ଡକ୍ଟର ଗୀତାଞ୍ଜଳି ଲଦାଖକୁ ଯାଇ ସ୍ୱାମୀଙ୍କ ସହ Himalayan Institute of Alternative Ladakh ଗଠନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ବର୍ତ୍ତମାନ ସେ ଏହି ଅନୁଷ୍ଠାନର ସହ ପ୍ରତିଷ୍ଠାତା, ସିଇଓ ଏବଂ ଶିକ୍ଷାବିତ୍ ଭାବରେ କାର୍ଯ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ଲଦାଖର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ସେ ନିରନ୍ତର କାମ ମଧ୍ୟ କରିଆସୁଛନ୍ତି। ତାଙ୍କର ଅବଦାନକୁ ସ୍ୱୀକୃତି ଦେଇ 2022 ମସିହାରେ ଭାରତ ସରକାର ତାଙ୍କୁ ଓମ୍ୟାନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡରେ ସମ୍ମାନିତ କରିଥିଲା। ଏହାଛଡ଼ା ନୂତନ ଶିକ୍ଷା ପଦ୍ଧତି, ଆଇସିୟୁ ଷ୍ଟୁପା ପ୍ରୋଜେକ୍ଟ ଏବଂ ଲଦାଖର ସାମ୍ବିଧାନିକ ସୁରକ୍ଷା ଭଳି ବିଭିନ୍ନ ପ୍ରସଙ୍ଗରେ ସୋନମ ୱାଙ୍ଗଚୁକ ଓ ଡକ୍ଟର ଗୀତାଞ୍ଜଳି ଏକାଠି କାମ କରୁଛନ୍ତି। ଡକ୍ଟର ଗୀତାଞ୍ଜଳି ଜଣେ ବ୍ଲାକ୍ ବେଲ୍ଟ କରାଟେ ଚାମ୍ପିୟନ ଏବଂ ୱାର୍ଲଡ ଟାଇଟଲର ବିଜେତା ମଧ୍ୟ। ସେ ଶ୍ରୀ ଅରବିନ୍ଦ ଦର୍ଶନର ଅନୁଗାମୀ ଏବଂ ବେଦ ଉପନିଷଦ ପ୍ରତି ଗଭୀର ଆସ୍ଥା ରଖନ୍ତି। ଶିକ୍ଷା ଓ ସମାଜସେବା ସହିତ ଏହି ଦମ୍ପତି ଭ୍ରମଣକୁ ମଧ୍ୟ ବେଶ୍ ପସନ୍ଦ କରନ୍ତି। ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଡକ୍ଟର ଗୀତାଞ୍ଜଳିଙ୍କ ଜୀବନଯାତ୍ରା ଆଜି ଲଦାଖର ପାହାଡ଼ ଶିଖରରେ ଶିକ୍ଷା ଓ ସମାଜ ସେବାର ଏକ ନୂଆ ଦିଗ ସୃଷ୍ଟି କରିଛି। ଓଡ଼ିଆର ଏହି ଝିଅ ଆଜି କେବଳ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଭାବରେ ନୁହେଁ, ବରଂ ଜଣେ ସଫଳ ଶିକ୍ଷାବିତ୍, ସମାଜସେବୀ ଓ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଭାବରେ ଦେଶବ୍ୟାପୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।